ଜଗନ୍ନାଥ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ବହୁତ ଦିନ ପରେ ଆମର ବ୍ଲଗ୍ ବନା ହେଇଛି, ଆମେ ଆସିପାରିନଥିଲୁ, ମାନେ ଆମର ଟାଇମ୍ ଅଭାବ ଯୋଗୁଁ ଆମେ କିଛି ବନେଇ ପାରିନଥିଲୁ। ତ ସବୁ ଫ୍ରେଣ୍ଡ ଆଜି ପିକନିକ୍ ଆସିଛୁ, ତେଣୁକରି ଆଜି ଏଠିକାର କେମିତି ଜାଗା କ'ଣ ଆପଣଙ୍କୁ ଦେଖିକି ଜଣେଇବୁ। ତ ଫ୍ରେଣ୍ଡ ଦେଖନ୍ତୁ ଏଠିକାର ନଜାରା।
ଦେଖିବ ବହୁତ ଭଲ ଜାଗା। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ, ୱାଚ୍ କରିବେ, ଦେଖିବେ ଆପଣମାନଙ୍କୁ କେତେ ମଜା ଆସିବ, ଆନନ୍ଦ ଆସିବ। ସୋ ଫ୍ରେଣ୍ଡ, ଆମେ ଆସିଛୁ ଏଇଟା।
ହ୍ୟାଲୋ ଫ୍ରେଣ୍ଡ ମାନେ, ଏଠିକାର ଜାଗାର ନାଁ ହେଲା ସ୍ତମ୍ଭେଶ୍ୱର। ଆମେ ଏଠି ଆସିଛୁ ଶିବଲିଙ୍ଗ ଦେଖିବା ପାଇଁ। ବହୁତ ଦିନ ପରେ ଆମର ଭାଗ୍ୟ ଯେ ଏଠିକାର ଜାଗାକୁ ଆସିଛୁ ବୁଲିବାକୁ। ସୋ ଫ୍ରେଣ୍ଡ ମାନେ, ଆମେ ତ ଏନ୍ଜୟ କରିବୁ, ଆପଣଙ୍କୁ ମାନେ ଦେଖେଇବୁ। ଦେଖ କେମିତି ଏଠି ପାଣି ଇଏଟା ଦେଖନ୍ତୁ, ଏଠି ଶିବ ମନ୍ଦିର, ମହାଦେବ ଲିଙ୍ଗ ଅଛି।
ଦେଖନ୍ତୁ, ସେଇଠି ଅଛି ମହାଦେବଙ୍କର ଲିଙ୍ଗ ଅଛି, ସେଇଠି ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି ସମୁଦ୍ରରେ। ତ ଆଉ ଟିକେ ପରେ ପାଣି କମିବ, ସେଇଠିକି ଆମେ ଯିବା, ଦେଖିବା, ଆପଣମାନେ ବି ଦେଖିବେ, ଦର୍ଶନ କରିବେ ଭଗବାନଙ୍କର। ଦେଖନ୍ତୁ ଆମ ବାବୁ ହେରିକା ଏଇଠି କ'ଣ। ବାବୁ ବାଇ ବାଇ।
ଦେଖନ୍ତୁ।
ଦେଖନ୍ତୁ, ଆମେ ଏତିକି ସବୁ ପିକନିକରେ ଆସିଛୁ। ଏଠିକାର ଜାଗା ବହୁତ ଭଲ ଜାଗା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ତା ଅଛି ଗେଟ୍, ଏଣ୍ଟ୍ରି ଗେଟ୍ ଏଇଠି ଅଛି। ତ ଆପଣମାନେ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ ବର୍ତ୍ତମାନ ସ୍ତମ୍ଭେଶ୍ୱର। ଏଠିକାର ଜାଗା ନାଁ ହେଉଛି ସ୍ତମ୍ଭେଶ୍ୱର। ଏପଟେ ଏଣ୍ଟ୍ରି ଗେଟ୍ଟା ବର୍ତ୍ତମାନ ପାଣିରେ ବୁଡ଼ିକିରି ଅଛି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ଗେଟ୍, ସ୍ତମ୍ଭେଶ୍ୱର ମହାଦେବ। ଏଠି ବର୍ତ୍ତମାନ ଆଉ ଟିକେ ପରେ ପାଣି କମିବ, ତ ଆମେ ଭିତରକୁ ଯାଇ ଦର୍ଶନ କରିବା, ଆପଣମାନଙ୍କୁ ବି ଦେଖାବୁ ଆମେ। ବର୍ତ୍ତମାନ ତ ରାସ୍ତା ନାହିଁ, ବହୁତ ପାଣି ଅଛି।
ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ସମସ୍ତେ ଆଜି ମିଶିକି ଆସିଛୁ। ଇଏ ଆମ ଖୁଡ଼ି ଦେଖନ୍ତୁ ଆସିଛନ୍ତି, ବହୁତ ଦିନ ପରେ ଦେଖା ହେଲା ଆମର। ଏଇଟା ଆମ ତିନି ଭଉଣୀ, ଆମ ଗାଁରେ ସମସ୍ତେ ମିଶିକିରି ଆସିଛୁ ଏଠି ବୁଲିବା ପାଇଁ। ସବୁ ଦେଖନ୍ତୁ ଏଠିକାର ନଜାରା କେମିତିକାର। ସବୁ ସାଙ୍ଗ ହିଁ ଆସିବା ମଜାଟା ହିଁ ବହୁତ କିଛି ଅଲଗା। ଦେଖନ୍ତୁ ସବୁ ଫ୍ରେଣ୍ଡ ମାନେ, ବାଏ ବାଏ ବାଏ।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓଟି ଦେଖିବେ, ଫୁଲ୍ ଏନ୍ଜୟ କରିବେ। ତ ଆପଣମାନେ ଦେଖନ୍ତୁ, ଏଠି ସବୁ ଦୋକାନ ମାନେ ଲାଗିବ, ଆଉ ଟିକେ ପରେ ଦୋକାନ ଖୋଲା ହବ। ସବୁ ପାଣି କମି କମି ଆସିଲାଣି। ବର୍ତ୍ତମାନ ସେଇଠି ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ସେଇଠି ଭଗବାନଙ୍କର ଶିବଲିଙ୍ଗ ଅଛି। ସେଇଠି ବର୍ତ୍ତମାନ ସବୁବେଳେ ପାଣି ବୁଡ଼ିକିରି ହିଁ ରହେ। ସେ ପାଣି ଆଉ ଟିକେ ଗଲେ କମିବ, ତ ଆପଣମାନେ ଯାଇକିରି ସବୁ ଦର୍ଶନ କରିବା ଆମେ ସବୁ ମିଶିକିରି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମେ ଦେଖିଥିଲେ ବର୍ତ୍ତମାନ ପାଣି ଥିଲା, ତ ଏଇଠି ପାଣି ସବୁ ଚାଲି ଯାଇଛି, ସମୁଦ୍ର ପାଣି ଦୂର ଦୂରକୁ ଚାଲି ଯାଇଛି। ତ ଆମେ ଚା ପିଇବା। ଦେଖନ୍ତୁ, ଏଇଠି ଚା ପିଉଛନ୍ତି ଆମ ଭାଇନା। ଏ ଯାଉଛି। ଦେଖନ୍ତୁ, ଭାଇନା ବି ଚା ଧରିଛନ୍ତି। ଦେଖନ୍ତୁ, ଏଇଠି ପୁରା ପାଣି ପୁରା ଏ ଯାଏଁ ଦେଖନ୍ତୁ ଚିହ୍ନ ଥିଲା, ଏ ଯାଏଁ ପାଣି ଆସିଥିଲା। ବର୍ତ୍ତମାନ ପାଣି ଚାଲି ଯାଇଛି ଦୂରକୁ। ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିବାକୁ ଯିବା। ଭାଇନା ବି ଚା ପିଉଛନ୍ତି।
ଚା ଖାଉଛୁ, ପାଣି ବର୍ତ୍ତମାନ ଥିଲା।
ଏଇଠି ବର୍ତ୍ତମାନ ଭାଇ ଚା ଦେବେ, ଚା ପିଇବା, ତାପରେ ପୁଣି ଯିବା ମନ୍ଦିର ଦର୍ଶନ କରିବା। ଠିକ ଅଛି।
ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ଏଠି ସମସ୍ତେ ଆଜି ଅଛୁ। ଦେଖନ୍ତୁ ଦେଖ ଭାଇନାରା ସମସ୍ତେ କେତେ ଖୁସି।
ଏଠି ସବୁ ଆମେ ଠିଆ ହେଇଛୁ, ଏତିକି ଆମ ଗ୍ରୁପ ଆସିଛୁ ପୁରା।
ଟିକେ ବୁଲେଇ ଦେଖ।
ଏଠି ଆମ ଭାଇନା ଭାଉଜ ଠିଆ ହେଇଛନ୍ତି। ଆଉ ଭାଇନା କ'ଣ କହିବେ?
ଶ୍ରୀ ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର ଏଠି ପୁରା ନାମ ଅଛି ଏ ଜାଗାର
ସ୍ତମ୍ଭେଶ୍ୱର।
ସ୍ତମ୍ଭେଶ୍ୱର ମହାଦେବ ଆଉ ଜମ୍ବୁସର ତାଲୁକା, ଭରୁଚ ଜିଲ୍ଲା, ବିଖ୍ୟାତ ଅଛି ଏଠି ଏ ମନ୍ଦିରର। ସେଥିପାଇଁ ଦର୍ଶନ ଅଭିମୁଖେ ଯାଉଛୁ।
ଆଉ ପ୍ରସାଦ ସେବନ ହବ।
ପ୍ରସାଦ ସେବନ ହବ, ତ ଆମେ ଏଠି ପ୍ରସାଦ ସାରିବୁ, ପୁଣି ଆଗକୁ ବଢିବୁ।
ପ୍ରସାଦ ସାରିବୁ।
ଆପଣମାନଙ୍କୁ ଦେଖେଇଥିଲି ସକାଳେ କୋଉ ଭଳି ପାଣି ଭରି ଯାଇଛି, ବର୍ତ୍ତମାନ ପାଣି ପୁରା ପଛକୁ ପଳେଇଛି। ଆମେ ଦେଖିବା, ଦେଖନ୍ତୁ ସମୁଦ୍ର କୋଉ ଭଳି ଦିଶୁଛି। ଏଠି ସବୁ ମିନି ବଜାର ଲାଗିଛି, ମିନି ବଜାର ଏଠି ଲାଗିଛି। ଏଗୁଡ଼ା ସବୁ ପାଣି ଭରି ହେଇଥିଲା, ବର୍ତ୍ତମାନ ପାଣି ସବୁ ପଳେଇଛି ପଛକୁ। ଆମେ ଯିବା ମନ୍ଦିର ଦର୍ଶନ କରିବାକୁ। ଦେଖନ୍ତୁ, ଷ୍ଟଲ୍ ପଡ଼ିଛି ଏଠି, ବହୁତ ମାର୍କେଟ ଲାଗୁଛି। ଆଉ ଟିକେ ଗଲେ ପୁରା ସେରା ଖାଲି ପଡ଼ିଛି, ପୁରା ଭରି ହେଇଯିବ।
ତ ବର୍ତ୍ତମାନ ମନ୍ଦିରକୁ ଯିବା, ଗଲେ ପୁଣି ଦେଖିବା, ଠାକୁର ଦର୍ଶନ କରିବା। ଠିକ ଅଛି, ଚାଲ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିବେ, ମା ଆସିଛନ୍ତି ଆଗରେ, ସବୁ ଆସିବେ। ଏବେ ବର୍ତ୍ତମାନ ଯିବା ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଫୁଲ ଏଇଠୁ କିଣାଯିବ। ଏଇଠି ସବୁ ମିନି ବଜାର ମାଗିଛି। ଏଠି ଗେଟ୍ଟା ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ଏଇଟା ହେଲା ଗେଟ୍ଟା। ଏ ଗାଡ଼ି ଆଉଛି ବାବୁ। ଦେଖନ୍ତୁ କୋଉ ଭଳି ଏଗୁଡ଼ା ସବୁ ପାଣି ଭରି ହେଇକିରି ଥିଲା, ବର୍ତ୍ତମାନ ପାଣି ଶୁଖି ଯାଇଛି, ସମୁଦ୍ର ପାଣି ମାଡ଼ି ଯାଉଛି। ପୁଣି ସାଫ କରି ଭିତରକୁ ମନ୍ଦିର ପ୍ରବେଶ କରାଯାଉଛି। ଏଇଟା ହେଉଛି ମେନ୍ ଗେଟ୍, ଏ ଭିତରକୁ ଆମେ ଯିବା। ଆରେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଭିତର ଏଣ୍ଟ୍ରିଟା। ଏଠି ଶିବାନୀ ଆସୁଛନ୍ତି ବାବୁ, ଏଠି ଆମ ଟିଙ୍ଗିରି ଆସୁଛି। ଦେଖନ୍ତୁ କେତେ ମସ୍ତ ଜାଗା ହେଇଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଏ ଶୁଭ, ଆଉଥରେ ପଡିବୁ ତୁ। ଦେଖନ୍ତୁ କୋଉ ଭଳି ଏଗୁଡ଼ା ସବୁ ପାଣି ଭରି ହେଇକିରି ଥିଲା। ଦେଖୁଛନ୍ତି କୋଉ ଭଳି ପଙ୍କ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ପାଣି ଭରି ହେଇଥିଲା, ଆପଣମାନଙ୍କୁ ସକାଳ ଦେଖେଇଥିଲି ଫାଷ୍ଟ ଭିଡ଼ିଓରେ। ସେଟା ହାତ ଧର, ତାର ପଡ଼ିଯିବ, ଗୋଡ଼ ଖସିବ କାଦ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ଭରି ହେଇଥିଲା, ବର୍ତ୍ତମାନ ସାଫ ଚାଲିଛି। ଦେଖିଥିଲେ କୋଉ ଭଳି ପାଣି ଭରି ହେଇଥିଲା। ଏଠି ଆହୁରି ପାଣି ଭରି ହେଇକିରି ଅଛି ବର୍ତ୍ତମାନ। ଏ ଭିତରେ ଠାକୁର ଅଛନ୍ତି। ଦେଖନ୍ତୁ, ଏ ପାଣି ଶୁଖିବ, ପୁଣି ଦର୍ଶନ ହବ ଠାକୁରଙ୍କର। ଏଇଠି ପାଣି ପୁରା ଖାଲି ହବ, ତାପରେ ଯାଇ ଦର୍ଶନ ହବ ଠାକୁରଙ୍କର। ଦେଖନ୍ତୁ କୋଉ ଜାଗା। ଏଠି ସବୁ ଆମର ଏଗୁଡ଼ା ସବୁ ଗୋଟେ ବସରେ ଆମେ ଆସିଛୁ। ଦେଖନ୍ତୁ କୋଉ ଭଳି ନମ୍ବର ଅଛି ଠାକୁରଙ୍କ ପାଖରେ। ଏଠି ପାଣି ଭରି ଯାଇଛି, ପାଣି ଭରି ସାରିଲା, ଖାଲି ହେଲା ପରେ ଠାକୁର ଦର୍ଶନ ଦେବେ ସେଇଠି। ଦେଖନ୍ତୁ, ଏଠି ପୁରା ପାଣି ଭରି ଅଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି।
ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଠି ବୃଷଭ ମହାପ୍ରଭୁ ଅଛନ୍ତି।
ଦେଖନ୍ତୁ କୋଉ ଭଳି ମନ୍ଦିର ହେଇଛି। ସମୁଦ୍ର ଏଇଠି ପୁରା ପାଣି ଭରି ହେଇକି ଥିଲା। ବର୍ତ୍ତମାନ ମନ୍ଦିର ଖୋଲା ହେଇନାହିଁ, କିନ୍ତୁ ବଇଛନ୍ତି ସବୁ ଏଠି, ସବୁ ଜଗିରି ବସିଛନ୍ତି। ପାଣି ଛିଡ଼ିବ, ସବୁ ଭିତରକୁ ଯିବେ ଠାକୁର ଦର୍ଶନ କରିବା ପାଇଁ।
ଠାକୁର ଦର୍ଶନ କରିବାକୁ ବସିଛୁ, ପାଣି ଛିଡ଼ିନି।
ଦେଖନ୍ତୁ, ଏଗୁଡ଼ା ସବୁ ଆମେ ଗୋଟେ ବସରେ ଆସିଛୁ। ଆମ ଟିଙ୍ଗିରି ବାବୁ କିନ୍ତୁ ବଇଛି। ବାବୁ।
ହର ହର ମହାଦେବ କହିଦେଲୁ। ହଁ, ସେ କହିବ ହର ହର ମହାଦେବ।
ଆମ ବଡ଼ କୁଆଡ଼େ ହେଲା? ଶୁଭ ବସେ।
ପୁରା କାର ଅଛି, କାର ପୁରା ଉପରକୁ ଯାଇଥିଲା।
ଦେଖନ୍ତୁ, ଏଇଟା ମନ୍ଦିର ଚୂଳଟା। ଏଠି ବୃଷଭ ଠାକୁର ଅଛନ୍ତି।
ଏଠି ବୃଷଟା।
ମମି ଦେଖନ୍ତୁ ସାଙ୍ଗମାନେ, ଆସିଲେ ବର୍ତ୍ତମାନ ଠାକୁର ଦର୍ଶନ କରିବା। ପାଣି ଶୁଖି ଯାଇଛି ବର୍ତ୍ତମାନ। ଦେଖନ୍ତୁ, ଆମେ ନନ୍ଦୀ ଭଗବାନ ପାଖରେ ଅଛୁ। ଏଠି ନନ୍ଦୀ ଭଗବାନ ଅଛନ୍ତି। ଦେଖନ୍ତୁ, ଏଇଠି ରାଉଣ୍ଡ ମାରି ଯିବାକୁ ପଡୁଛି ନନ୍ଦୀ ଭଗବାନଙ୍କୁ। ଏଇ ରଖେ। ଦେଖନ୍ତୁ ସାଙ୍ଗମାନେ, ଏଠି ନମ୍ବର ଲାଗିଛି।
ବର୍ତ୍ତମାନ ଠାକୁର ଦର୍ଶନ ପାଇଁ ନମ୍ବର ଲାଗିଛି। ଏଠି ନମ୍ବର ଅଛି, ନମ୍ବର ଯିବାକୁ ପଡୁଛି। ଦେଖନ୍ତୁ, ଆମେ ଏଇପଟେ ରାଉଣ୍ଡ ମାରି ଆସିଲୁ। ବର୍ତ୍ତମାନ ଏଇଠୁ ଏ ସିଡ଼ି ବାଟେ ଯିବାକୁ ପଡ଼ିବ। ଠାକୁର ତଳେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତଳେ ଠାକୁର ଅଛନ୍ତି, ଶିବ ଲିଙ୍ଗ। ଏଇଠି ପାଣି ବୁଡ଼ିକି ଥିଲା, ଏତିକି ଘଣ୍ଟି ଯାଏଁ ପୁରା ପାଣି ବୁଡ଼ି ଯାଇଥିଲା। ଦେଖନ୍ତୁ, ଏଇଠୁ ଆମେ ବର୍ତ୍ତମାନ ଖସୁଛୁ ତଳକୁ।
ନିଅ ନିଅ, ଜଳ ଦେଖନ୍ତୁ କିଭଳି ଭାବରେ କରୁଛନ୍ତି। ନିଅ ହେ,
ଚନ୍ଦନ ପଡ଼ୁନା। ହ୍ୟାଲୋ ଫ୍ରେଣ୍ଡ, ଠାକୁର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଆସିଗଲୁ। ଏଇ ବସ୍ରେ ଆମେ ଆସିଛୁ। ଦେଖନ୍ତୁ, ଏଇ ବସ୍ରେ ଆମେ ଆସିଛୁ। ଏବେ ବର୍ତ୍ତମାନ ବାହାରିବା, ଆଉ ଗୋଟେ ନୀଳକଣ୍ଠ ଧାମ ବୋଲି ଗୋଟେ ମନ୍ଦିର ଅଛି, ସେଇଠି ବାହାରିବା। ତ ଆଜିର ବ୍ଲଗଟି ଏଇଠି ସମାପ୍ତ କରାଯାଉଛି। ଆପଣମାନେ ଭିଡ଼ିଓଟି ନିଶ୍ଚୟ ଦେଖିବେ, ଭିଡ଼ିଓ ସେୟାର କରିବେ, ଠିକ୍ ଅଛି? ଦେଖିବେ, ଲାଇକ୍ ଦେବେ। ଆମର ଏ ବସ୍ରେ ବସିଛୁ, ଡ୍ରାଇଭର ଭାଇ ଶୋଇଛନ୍ତି। ଏଇଠି ବସିଛନ୍ତି ଶିବାନୀ। ଯାଇ ହଉନି। ଚାଲ ଚାଲ ଚାଲ।
କଣ ଯାଇଥିଲି?
ଶିବାନୀ ଚଢୁଛନ୍ତି, ଚଢି ପାରୁନାହାନ୍ତି ସେ।